ବିଶ୍ୱରେ ଆତଙ୍କବାଦ କାର୍ଯ୍ୟକଳାପ ପାଇଁ ପାଣ୍ଠି ଯୋଗାଡ଼ କରୁଥିବା ରାଷ୍ଟ୍ରଗୁଡ଼ିକ ତାଲିକାରେ ପାକିସ୍ତାନ ହେଉଛି ସାମିଲ। ରିପୋର୍ଟ ଅନୁଯାୟୀ, financial action task force FATF କଳା ତାଲିକାରେ ସାମିଲ କରିବା ପାଇଁ ନିଷ୍ପତ୍ତି ନେଇଛି। ଏଫ୍ଟିଏଫ୍ ନାମକ ଗ୍ଲୋବାଲ ମନି ଲଣ୍ଡରିଂ ୱାଚଡଗର କଳା ତାଲିକାରେ ପାକିସ୍ତାନକୁ ସାମିଲ କରିବା ପାଇଁ ଆମେରିକା ପ୍ରସ୍ତାବ ଦେଇଥିଲା। ପାକିସ୍ତାନକୁ ଏପରି କଳା ତାଲିକାଭୁକ୍ତ କରିବା ପାଇଁ ଆମେରିକା ଦେଇଥିବା ପ୍ରସ୍ତାବ ଉପରେ ଏହାର ପରମ ମିତ୍ର ରାଷ୍ଟ୍ର ଚୀନ ଉପସାଗରୀୟ ରାଷ୍ଟ୍ରଗୁଡ଼ିକ ନୀରବ ସମର୍ଥନ ଜଣାଇଥିଲେ। କାରଣ ପାକିସ୍ତାନ ବିରୁଦ୍ଧରେ ଏହି ପ୍ରସ୍ତାବକୁ ଜିସିସିର ରାଷ୍ଟ୍ରଗୁଡ଼ିକ କୌଣସି ବିରୋଧ କରିନଥିବା ଜଣାପଡ଼ିଛି। ଅନ୍ୟପଟେ ଆମେରିକା ଏହି ପ୍ରସ୍ତାବକୁ ବ୍ରିଟେନ, ଫ୍ରାନ୍ସ ଓ ଜର୍ମାନୀ ସମର୍ଥନ କରିଥିଲେ। ଏଫ୍ଏଟିଏଫ୍ର କଳା ତାଲିକାରେ ପାକିସ୍ତାନ ସାମିଲ ହେବା ଦ୍ୱାରା ଏହାର ସମସ୍ତ ଆନ୍ତର୍ଜାତିକ ବ୍ୟାଙ୍କିଂ କାରବାର ଉପରେ ରଖାଯିବ ନଜର, ଯାହାଦ୍ୱାରା ଆତଙ୍କବାଦୀ ସଂଗଠନଗୁଡ଼ିକ ସହିତ ପାକିସ୍ତାନର ସମ୍ପର୍କ ପ୍ରଭାବିତ ହେବ ଆଉ ଧରାପଡ଼ିବ ତାର ଗୁପ୍ତ ଘଟଣା ପଛର ରହସ୍ୟ। ଆମେରିକା ଟାର୍ଗେଟରେ ଏବେ ପାକିସ୍ତାନ। ଦୀର୍ଘ ଦିନ ହେଲା ପାକିସ୍ତାନ ଯେଉଁପରି ଭାବରେ ତାର ଆତଙ୍କବାଦର ସାମ୍ରାଜ୍ୟ ବିସ୍ତାର କରିଚାଲିଛି, ତାକୁ ଚେକ୍ ଦେବ ଆମେରିକା। Bureau report, metro TV.